ଆପଣଙ୍କ ଜୀବନର ଆଜି ରାତି ନୁହଁ, ଏମିତି ପ୍ରତ୍ୟେକଟି ରାତି ଶୁଭଙ୍କର ହେଉ, ଶୁଭମୟ ହେଉ, ଏହା ହେଉଛି ମା ଶାରଳାଙ୍କ ନିକଟରେ ପ୍ରାର୍ଥନା।
ହଁ ଦର୍ଶକ ବନ୍ଧୁ, କେବଳ ଆଜି ରାତି ନୁହଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଏମିତି ଶୁଭମୟ ହେଉ, ଆହୁରି ମଙ୍ଗଳମୟ ହେଉ, ଏହା ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ମୋର ପ୍ରାର୍ଥନା।
ହଁ ବନ୍ଧୁ, world is a stage, life is a drama, man is actor, God is a director.
ଭଗବାନଙ୍କ ନିର୍ଦ୍ଦେଶରେ ଏ ପୃଥିବୀ ରଙ୍ଗମଞ୍ଚ ଉପରେ ଆମ ଜୀବନ ନାଟକରେ ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର।
ହଁ ବନ୍ଧୁ, ଓଡ଼ିଆ ଜାତି, ଓଡ଼ିଆ କଳାକାର, ଓଡ଼ିଆ ପରମ୍ପରା, ଭାରତ ବର୍ଷ, ହିନ୍ଦୁ ଧର୍ମ, ଆର୍ଯ୍ୟ ସମାଜର ଆମର ପ୍ରଭୁ ସେଇ ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ ନାଥ, ତାଙ୍କରି ଉଦ୍ଦେଶ୍ୟରେ ଆମ ପାଇଁ ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆ ଭାଗବତ ରଚନା କଲେ, ଶେଷରେ ଦୁଇ ଲାଇନ ଲେଖିଥିଲେ। କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସେ ସୃଷ୍ଟି ଆତ ଜାତ, ବିଶ୍ୱାସେ ସୃଷ୍ଟି ପ୍ରତିଷ୍ଠିତ। ବିଶ୍ୱାସ ବିନା ଏ ସୃଷ୍ଟି କେବେ ସୃଷ୍ଟି ହୋଇପାରେ ନା, ବିଶ୍ୱାସ ବିନା ଏ ସୃଷ୍ଟି କେବେ ପ୍ରତିଷ୍ଠିତ ହୋଇପାରେ ନା। ତେବେ ଆସନ୍ତୁ ବନ୍ଧୁ, ସେ ବିଶ୍ୱାସ ଭକ୍ତି ଭାବଭରା ଭିତରେ ହଜେଇ ଦେଇ ଆଜି ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ସଜେଇ ରଖିଛୁ ସେଇ ଓଡ଼ିଆ ଜାତିର ଅଗଣିତ ଦର୍ଶକଙ୍କ, ଅଗଣିତ ଭକ୍ତଙ୍କର ସେଇ ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କରି ଉଦ୍ଦେଶ୍ୟରେ ଭକ୍ତିଭରା ଭଜନଟିଏ। ଠାକୁରେ ଏହି ଅଳି ତୁମ ଶ୍ରୀ ଛାମୁରେ, ଠାକୁରେ ଏହି ଅଳି ତୁମ ଶ୍ରୀ ଛାମୁରେ। ଏଇ ଗୀତଟିକୁ ନେଇ ଆସୁଛନ୍ତି ଅନୁଷ୍ଠାନ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବୁବୁ ଭାଇ।
ସତରେ ବୁବୁ ଭାଇ, ସୁନ୍ଦରତା ଗୀତ ପାଇଁ ହୃଦୟରୁ ସାଧୁବାଦ। ସତରେ ବନ୍ଧୁ, ଆପଣମାନେ ଏମିତି ଶାନ୍ତି ଦୁଇଟି ଦୁଇ ଆଖି ସଦୃଶ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଥିବ, କିଛି ଦିନ ତଳେ ଆମ ସରକାର ଆମ ପାଇଁ ନିୟମ କରିଥିଲେ, ଆମେ ଦୁଇ ଆମର ଦୁଇ। ଆଜ୍ଞା, ଦ୍ରୁତଗତିରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେହି ସରକାର ପୁଣି ଆମ ପାଇଁ ନିୟମ ବଦଳାଇ କଲେ, ଆମେ ଦୁଇ ଆମର ଏକ। ଆଜ୍ଞା, ଏମିତି ପରିସ୍ଥିତିରେ ବାପା ମା ମାନଙ୍କ ପାଇଁ ବଞ୍ଚିବା ବଡ଼ ଜଟିଳଦାୟକ ହୋଇଯାଇଛି। ହଁ ଆଜ୍ଞା, ପୁଅଟିଏ ଥିଲେ ଅନାଥ ଆଶ୍ରମରୁ ଝିଅଟିଏ ଆଣି ପାଳୁଛନ୍ତି, ଝିଅଟିଏ ଥିଲେ ଅନାଥ ଆଶ୍ରମରୁ ପୁଅଟିଏ ଆଣି ଆଜ୍ଞା ପାଳୁଛନ୍ତି। ସବୁ ପରେ ବି ଶାସ୍ତ୍ର କହିଲା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିତୃପିଣ୍ଡେ ପ୍ରୟୋଜନମ। ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଆମ ପାଇଁ ଆଜ୍ଞା ପୁଅଟିଏ ଆବଶ୍ୟକ। ଶାସ୍ତ୍ର ଏକଥା ବି କହିଛି, କନ୍ୟାର୍ଥେ ପ୍ରାପତ ସ୍ୱାମୀ କନ୍ୟାଦାନେ ମଙ୍ଗଳମ। କନ୍ୟାଦାନ ଭଳି ମହାପୁଣ୍ୟ ଅର୍ଜନ କରିବା ପାଇଁ ଆମ ପାଇଁ ଆଜ୍ଞା କନ୍ୟାଟି ଆବଶ୍ୟକ। ତେବେ ଆପଣମାନେ କୁହନ୍ତୁ, ଆମ ପାଇଁ ପୁଅ ଦରକାର ନା ଝିଅ ଦରକାର?
ଓ ହ୍ୟାଲୋ ହିରୋ।
ହଁ।
ମୁଁ କହୁଛି ଶୁଣ।
କଣ କହିବ?
ଆମ ପାଇଁ ଝିଅ ଦରକାର।
ଏ, ମୁଁ କହୁଛି ଆମ ପାଇଁ ପୁଅ ଦରକାର।
ନା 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 ନା, ମୁଁ କହୁଛି ଆମ ପାଇଁ ଝିଅ ଦରକାର।
କଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ନବ?
ବାହାର କର।
ତାହେଲେ ଶୁଣ।
ହଁ, କୁହ।
ଆଜ୍ଞା, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା।
ଆରେ ବାह!
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକାର ଦେହ ସହେ ନା। କିନ୍ତୁ ବାହାଘର ପରେ ସେଇ ପ୍ରେମ ଜମା ବେଶୀ ଦିନ ରହେ ନା।
ଆଜ୍ଞା, ଅଭିଆରୀ ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ବାହା ହେଇସାରିବା ପରେ ଏମାନେ ଆଜ୍ଞା ସବୁ ସ୍ୱାମୀ ପକେଟରୁ ସାରନ୍ତି।
ତାମାନେ ତୁମେ କଣ କହିବାକୁ ଚାହୁଁଛ, ବାହା ହେଲା ପରେ ଆମେ କଣ ଧରମ ଭାଇ କରିଥାନ୍ତୁ?
ସିଷ୍ଟମ ଥିଲେ ଯଦି ମତେ ଦଉନା।
ତମେ ଆଉ ଏମିତି ହୁଅନି।
ମାନେ?
ମୋ କଥା ଟିକେ ଶୁଣ।
ହଁ, କୁହ।
ଘରଠୁ ମନ୍ଦିର ଯାଏ ଆଜ୍ଞା, ଘରଠୁ ମନ୍ଦିର ଯାଏ ଏ ପୁଅମାନେ ସବୁ ଯାଆନ୍ତି ଆମ ପଛରେ ପଡି। କିନ୍ତୁ ଆମେ ନାରୀ ଆମ ସଂସ୍କୃତିକୁ ଜାବୁଡି ଧରି ପିନ୍ଧି ବୁଲୁଛନ୍ତି ଶାଢୀ।
ଭାଇ ସାହେବ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଆମ ଓଡ଼ିଆଣୀ ମାନେ ଏସବୁକୁ ପୁରୁଣା ଫ୍ୟାସନ କହି ଭୁଲିଗଲେଣି। ମଡର୍ନ ଯୁଗର ଏ ସଡନ ନାରୀ ମାନେ ପିନ୍ଧୁଛନ୍ତି କାଳେ ଶାଢ଼ୀ। ମଡର୍ନ ଯୁଗର ଏ ସଡନ ନାରୀ ମାନେ ପିନ୍ଧୁଛନ୍ତି କାଳେ ଶାଢ଼ୀ। ଏମାନେ ଆଜ୍ଞା ଆମ ସଂସ୍କୃତିକୁ ସବୁ ପାଶୋରି ଦେଇ ବୁଲନ୍ତି ଏମାନେ ଛାତିରୁ କାଢି।
ଓ, ଆମ ସରକାର କଣ କହିଛନ୍ତି ତୁମେ କଣ ଜାଣିନ?
ଏ, ଏ, ହେଇ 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 ହେଇ, କୋଉ ସରକାର କଥା କହୁଛ? ଓଡ଼ିଶା ସାରା ସରକାର ମାଳ ମାଳ, କୋଉ ସରକାର କଥା କହୁଛ?
ଆରେ, ଜଳକ କଥା ଆଗ ଶୁଣ।
ହଁ, କୁହ।
ଆରେ, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ଆମ ସରକାର।
Obviously.
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ଆମ ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ଆଜ୍ଞା, 12 ହାତ ଶାଢୀ ଏଇ ନାରୀମାନେ ହଜଉଛନ୍ତି, ପିନ୍ଧୁଛନ୍ତି ଏବେ ଡ୍ରେସ ଛୋଟ ପଡ଼ିଯିବ, ଇଆଡ଼େ ପଳେଇ ଆସ।
ତମେ ଅଛ, ଧରିନବ।
ଆଜ୍ଞା, 12 ହାତ ଶାଢୀ ଏଇ ନାରୀମାନେ ହଜଉଛନ୍ତି, ପିନ୍ଧୁଛନ୍ତି ଡ୍ରେସ ଛୋଟ, କପଡ଼ା ବଂଶ ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ଆଜ୍ଞା ପେଟ।
ଆଜ୍ଞା, ସ୍କୁଲ କଲେଜ ପାର୍କ ଯାଉନି, ନାରୀ ହଉଛନ୍ତି ଧର୍ଷିତା।
Really?
School college park ଯାଉନି, ନାରୀ ହଉଛନ୍ତି ଧର୍ଷିତା। ନେତାଠୁ ମନ୍ତ୍ରୀ, ଶ୍ରୋତାଠୁ ଜନତା, କାହାରି ନାହିଁ ଏଠି ନାରୀ ଚିନ୍ତା।
ଆଜିକାଲି ତମର ଯୋଉ ସୁନ୍ଦରୀ ଭଉଣୀମାନେ କଲେଜ ଯାଉଛ ସ୍କୁଟି ଚଢି, ମାନୁନାହ ଗୁରୁ ଦେବତା।
ଦେଖୁଥିଲ।
ଓ ମ୍ୟାଡାମ, ଗୁରୁ ଯଦି ପାଉଣା ମାଗିଲେ କାହିଁ ପଡୁଛି ଏତେ ଚିନ୍ତା?
ଅଭିଯୋଗ ପରେ ବି ଆଜ୍ଞା, ଅଭିଯୋଗ ପରେ ବି ଆସାମୀ ତାର କଲର ଟେକି ନ୍ୟାୟ ନ ପାଇ ଅପରାଧୀଟା ଜୀବନ ତାର ହାରୁଛି।
ଆପନା ଷ୍ଟାଇଲ। ଆରେ, ଜୀବନ ହାରିବା ଅଟେ ମହାପାପ, ଇଏ ହେଉଛି ତମ ଭଉଣୀମାନଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ହେଉଛି ଝିଅମାନଙ୍କର ସ୍ୱଭାବ। ହଇଲୋ ମ୍ୟାଡାମ, ଆଜିକାଲି ତମ ସୁନ୍ଦରୀ ଭଉଣୀମାନେ ଏକୋଇଶିଆ ଡ୍ରେସ ପିନ୍ଧି ଜଙ୍ଘ ଦେଖାଇ କାହିଁ ବଢ଼ାନ୍ତି ଟୋକାଙ୍କ ଭାବେ? I mean to say, ଫସଲ କ୍ଷେତରୁ ବାଡ଼ କାଢି ନେଇ ମୁକ୍ତ କରିଦେଲ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢି ନେଇ ମୁକ୍ତ କରିଦେଲ ଦଣ୍ଡକୁ। ସମ୍ଭାଳି ପାରିବ ତ ଆଜିକାଲି ଏ ବାର ବୁଲା ଷଣ୍ଢଙ୍କୁ?
ତମେ କଣ କହିବାକୁ ଚାହୁଁଛ, ତମେ ଷଣ୍ଢ?
ଏ ଷଣ୍ଢକୁ ଆୟତ ଭିତରେ ରଖିବା କ୍ଷମତା ତମ ପାଖରେ ନାହିଁ।
ଆୟତ? ଆରେ, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ଆରେ, ଆୟତ ଭିତରେ ରହିବାର କ୍ଷମତା ଯଦି ତୁମଠି ଥାନ୍ତା, ଏ ଓଡ଼ିଶା ମାଟିରେ କୋଉଠି ବି ଗୋଟେ ଅନାଥ ଆଶ୍ରମ ନଥାନ୍ତା।
ଆଜ୍ଞା, ବାହା ହେଇସାରିବା ପରେ ଏଇ ଝିଅମାନେ ଯଦି ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ମାଟିରେ ନୁହଁ ଆଜ୍ଞା, ସାରା ଭାରତ ବର୍ଷରେ ବି କୋଉଠି ଗୋଟାଏ ବୃଦ୍ଧାଶ୍ରମ ନଥାନ୍ତା।
ଆରେ, ତମର ଭଳି ପୁଅମାନଙ୍କ ପାଇଁ ଯଦି ଏଠି ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ତମ ନାରୀ ଜାତି ପାଇଁ ଯଦି ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ଏମାନଙ୍କୁ ଆଜ୍ଞା ପିଠ ଖୋଲି ନିଜ ଜୋତା। ଏ you!
ଏମାନେ ଆଜ୍ଞା ପାଖରେ ଶୁଅନ୍ତି, କାନରେ କୁହନ୍ତି, ପାଖରେ ଶୁଅନ୍ତି, କାନରେ କୁହନ୍ତି, ଆତ୍ମହତ୍ୟାର ଧମକ ଦେଇ ବାପା ମା ମାନଙ୍କ ପାଖରୁ ଆମରି ଭଳି ପୁଅଙ୍କୁ ଏମାନେ ଛଡ଼େଇ ନିଅନ୍ତି। ଧନ୍ୟବାଦ, ଧନ୍ୟବାଦ। ପ୍ରଦର୍ଶନ ପରବର୍ତ୍ତୀ ପର୍ଯ୍ୟାୟକୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଶରୀର ରଖିଛ ଅନୁଷ୍ଠାନ ତରଫରୁ ଜବରଦସ୍ତ ଆଇଟମ୍ ପରଦେଶିଆ ରାଜା चलिए दोस्तों, देखते हैं अनुष्ठान पर से जबरदस्त आइटम